ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଗୋଟେ କଲେଜରେ ଆସିଥିବା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022 core 2 exam paper discussion କରିବା। ଯଦି ବି ଏପର୍ଯ୍ୟନ୍ତ ବି ଆପଣଙ୍କ କଲେଜରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇନି, ତ ଏଇ କୋଶ୍ଚିନ୍ରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଏହା ପୂର୍ବରୁ ଆମେ ହିଷ୍ଟ୍ରି ଅନର୍ସର 2019 ଏବଂ 2022ର କୋଶ୍ଚିନ୍ ଡିସ୍କସନ୍ କରିଛେ ଏବଂ ଏଥିକ୍ସ ଏବଂ ଇଭିଏସ୍ର ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରିଛେ। ଆପଣ ଯଦି ସେ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ଯାଇକି first semester exam question paper playlist ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା, 80 ମାର୍କର ପରୀକ୍ଷା ହେବ। କୋଶ୍ଚିନ୍ ପାଟର୍ନ ଆପଣଙ୍କର ରହିଛି, 1 ମାର୍କିଆ 12ଟା ଆସିବ, ତାପରେ ଆପଣଙ୍କୁ 2 ମାର୍କିଆ 8ଟା ଆସିବ, ତାପରେ 3 ମାର୍କିଆ 8ଟା ଆସିବ, ତାପରେ 7 ମାର୍କିଆ 4ଟା ଆସିବ। ଏହାର ଏଇ କୋଶ୍ଚିନ୍ରେ ଆମର ସବୁ ଆନ୍ସର୍ ଡିସ୍କସନ୍ ରହିଛି, 1 ମାର୍କିଆ ଦୀର୍ଘମୂଳକ ସବୁ ଆପଣ ଯାଇକି ଦେଖିନେବେ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି। ଫାର୍ଷ୍ଟ ହେଉଛି, ମାନବ ଜୀବାଶ୍ମ ପ୍ରଥମେ ଡ୍ୟାସ୍ ଠାରେ ଆବିଷ୍କୃତ ହୋଇଥିଲା। ନେକ୍ସଟ କୋଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ ଡ୍ୟାସ୍ ଉପକରଣ ବ୍ୟବହାର କରୁଥିଲେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍କୁ ନୀଳ ନଦୀର ଅବଦାନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ସୁମେରୀୟଙ୍କ ମନ୍ଦିରକୁ ଡ୍ୟାସ୍ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଚୀନ ସଭ୍ୟତାର ପ୍ରଥମ ଐତିହାସିକ ନରପତିଙ୍କ ନାମ ଡ୍ୟାସ୍। ନେକ୍ସଟ କୋଶ୍ଚିନ୍, ଆଦି ଗ୍ରୀକ୍ ସଭ୍ୟତାର ନାମ ଡ୍ୟାସ୍। ତାପରେ ଅଛି, ସବୁଠାରୁ ବୃହତ ପିରାମିଡ଼ କେଉଁଠାରେ ଅବସ୍ଥିତ? ନେକ୍ସଟ କୋଶ୍ଚିନ୍, ସୁମେରୀୟ ସଭ୍ୟତାର ନଗର ଶାସକ କେଉଁ ନାମରେ ପରିଚିତ? ତାପରେ ଆସୁଛି, ଚୀନ ପରିବାରର ମୁଖ୍ୟ କିଏ ଥିଲେ? ତାପରେ କିଏ ଏଥେନ୍ସରେ ପ୍ରଥମେ ଆଇନ ଲିପିବଦ୍ଧ କରିଥିଲେ? ତାପରେ ରହିଛି, ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାଁ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍, ବିଶ୍ୱର ପ୍ରଥମ ନାରୀ କବିଙ୍କ ନାମ ଲେଖ। ତାପରେ ଆସୁଛି 2 ମାର୍କିଆ 8ଟା, ଆପଣଙ୍କ ଯେକୌଣସି 8ଟା କରିବାକୁ ପଡ଼ିବ। ଫାର୍ଷ୍ଟ ରହିଛି, ମାନବ ସୃଷ୍ଟିର ଚାରିଗୋଟି ସ୍ତରର ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ମଧ୍ୟପ୍ରସ୍ତର ଯୁଗରେ କେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ନେକ୍ସଟ କୋଶ୍ଚିନ୍, ମିଶରୀୟ ଲିପି ଉପରେ ଏକ ଟିପ୍ପଣୀ ଲେଖ। ହେଉଛି, ମେସୋପଟାମିଆର ଶବ୍ଦର ଅର୍ଥ କ'ଣ? ଏହା ସହିତ ସମ୍ପୃକ୍ତ ଥିବା ନଦୀର ନାମ ଲେଖ। ଏ କୋଶ୍ଚିନ୍ ଗୁଡ଼ାକ ଆମର ସବୁ ଡିସ୍କସନ୍ ସରିଛି ଆମ ଚ୍ୟାନେଲରେ, ଆଉ ଯାଇକି ଦେଖିନେବେ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି। ତାପରେ ଅଛି, କେଉଁ ସଭ୍ୟତାରେ ପ୍ରଥମେ ଚକର ଉଦ୍ଭାବନ ହୋଇଥିଲା? ଚକକୁ ଯୋଡ଼ି କ'ଣ ପ୍ରସ୍ତୁତ କରାଯାଇଥିଲା? ତାପରେ ରହିଛି, ଡାଇମଣ୍ଡ ସୂତ୍ର କିଏ ଏବଂ କେଉଁଠାରେ ଆବିଷ୍କାର କରିଥିଲେ? ପୁସ୍ତକଟି କାହିଁକି ବିଖ୍ୟାତ? ତାପରେ ରହିଛି, ମେନ୍ସିୟସ୍ କିଏ? ତାଙ୍କ ଗୁରୁ କିଏ ଥିଲେ? ତାପରେ ରହିଛି, ହୋମର କିଏ? ସେ କାହିଁକି ବିଖ୍ୟାତ ଥିଲେ? ନେକ୍ସଟ ରହିଛି, ଡ୍ରାକୋଙ୍କ ଆଇନ ପ୍ରଥା କାହିଁକି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥିଲା? ତାପରେ ଏକାଇଲାସ୍ କିଏ? ତାଙ୍କ ପ୍ରମୁଖ ଲେଖା ଉଲ୍ଲେଖ କର। ତାପରେ ଆପଣଙ୍କର 3 ମାର୍କ 8ଟି ଆସିବ, ଯେକୌଣସି ଆପଣଙ୍କୁ 8ଟି କରିବାକୁ ପଡ଼ିବ 75ଟି ଶବ୍ଦ ମଧ୍ୟରେ। ଫାର୍ଷ୍ଟ ହେଉଛି ପୁରାତନ ଯୁଗର ଚିତ୍ରକଳା, ତାପରେ ନବପ୍ରସ୍ତର ଯୁଗର ସଂସ୍କୃତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିଶରୀୟ କଳା, ତାପରେ ହାମୁରାବି ବିଧି ସଂହିତା। ନେକ୍ସଟ କ୍ୱେଶ୍ଚିନ୍, ଚୀନର ବିଶାଳ ପ୍ରାଚୀର, ତାପରେ ଲାଓସିଅଙ୍କ ବାଣୀ ଲେଖ, ତାପରେ ସ୍ପାର୍ଟାର ସାମାଜିକ ଜୀବନ, ସକ୍ରେଟିସ୍, ତାପରେ ରହିଛି ପେରିକ୍ଲିସ୍ ଯୁଗର କଳା ଓ ସ୍ଥାପତ୍ୟ, ତାପରେ ରହିଛି ଗ୍ରୀକ୍ ଧର୍ମବିଶ୍ୱାସ। ତାପରେ ଆପଣଙ୍କର 7 ମାର୍କିଆ 4ଟି, ଯେକୌଣସି 7 ମାର୍କିଆ 4ଟି ଆସିବ। ପ୍ରତ୍ୟେକ ଆପଣମାନେ 65 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଅଛି ପୁରାତନ ଯୁଗର ସଂସ୍କୃତି ବିଷୟରେ ଆଲୋଚନା କର, କିମ୍ବା ଅରରେ ଆପଣଙ୍କର ଆସିଛି ମଧ୍ୟ ଯୁଗର ସଂସ୍କୃତି ଉପରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ନୂତନ ପ୍ରସ୍ତର ଯୁଗର ସାଂସ୍କୃତିକ ଜୀବନ ବିକାଶ ସମ୍ବନ୍ଧରେ ଆଲୋଚନା କର, କିମ୍ବା ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ସଂସ୍କୃତିକୁ ପ୍ରାଚୀନ ମିଶରୀୟ ସଭ୍ୟତାର ଅବଦାନ ଆଲୋଚନା କର, କିମ୍ବା ମାନବ ସଭ୍ୟତାକୁ ସୁମେରୀୟ ସଭ୍ୟତାର ଅବଦାନ ବର୍ଣ୍ଣନା କର। ଏସବୁ ଆମର ଡିସ୍କସନ୍ ସରିଛି, ଆପଣ ଯାଇକି ଦେଖିନେବେ। ତାପରେ ଅଛି ଏଥେନ୍ସ ନଗର ରାଜ୍ୟରେ କିପରି ଗଣତନ୍ତ୍ର ଅଭ୍ୟୁତ୍ଥାନ ଘଟିଥିଲା ବର୍ଣ୍ଣନା କର, କିମ୍ବା ପେରିକ୍ଲିସ୍ ଯୁଗକୁ ଗ୍ରୀକ୍ ଇତିହାସରେ ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ଗୋଟେ କଲେଜରେ ଆସିଥିବା core 2 exam paper first semester exam question. ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।